ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ, କୃଷ୍ଣ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 12 ଶୁଣିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 12 ଶୁଣିବା। ଶ୍ଲୋକ 12। ଯୁକ୍ତଃ କର୍ମଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ଏହାର ଅନୁବାଦ: ଯେଉଁ ବ୍ୟକ୍ତି ଦୃଢ଼ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ, ଅର୍ଥାତ୍ ଏକ ଭକ୍ତ୍ୟାତ୍ମୃତ ଆତ୍ମା, ସେ ବିଶୁଦ୍ଧ ଶାନ୍ତି ଲାଭ କରେ, କାରଣ ସେ ତାର ସମସ୍ତ କର୍ମଫଳ ମୋତେ ସମର୍ପଣ କରେ। କିନ୍ତୁ ଯେ ମୋଠାରେ ଯୁକ୍ତ ହୋଇନଥାଏ, ଅର୍ଥାତ୍ ଭଗବାନଙ୍କଠାରେ ଯୁକ୍ତ ହୋଇନଥାଏ, ଯେ ତାର କର୍ମଫଳ ଉପଭୋଗ କରିବା ପାଇଁ ଅତ୍ୟନ୍ତ ଲୋଲୁପ ହୋଇ ଉଠିଥାଏ, ସେ କର୍ମଫଳରେ ବାନ୍ଧି ହୁଏ। ଏହାର ଭାବାର୍ଥ: ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏବଂ ଏକ ଶରୀର ଚେତନଶୀଳ ବ୍ୟକ୍ତି ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ ଯେ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କ ପ୍ରତି ଆସକ୍ତ ହୋଇଥାଏ ଏବଂ ଶରୀରଧର୍ମୀ ବ୍ୟକ୍ତି ତାର କର୍ମଫଳ ପ୍ରତି ଆସକ୍ତ ହୋଇଥାଏ। ଯେଉଁ ବ୍ୟକ୍ତି କୃଷ୍ଣଙ୍କ ପ୍ରତି ଆସକ୍ତ ଏବଂ ସର୍ବଦା ତାଙ୍କ ପାଇଁ କର୍ମରତ, ସେ ହିଁ ବାସ୍ତବରେ ମୁକ୍ତ ପୁରୁଷ ଅଟେ ଏବଂ ସେ କେବେ ହେଲେ କର୍ମଫଳ ଉପଭୋଗ କରିବା ପାଇଁ ଲାଳାୟିତ ହୁଏ ନାହିଁ। ବ୍ୟକ୍ତି କାହିଁକି କର୍ମଫଳ ଉପଭୋଗ କରିବାକୁ ଉଦ୍ଗ୍ରୀବ ହୋଇଥାଏ, ତାହାର କାରଣ ଭାଗବତମରେ ଦର୍ଶାଇ ଦିଆଯାଇଅଛି। ସେଥିରେ କୁହାଯାଇଛି ଯେ ବ୍ୟକ୍ତି ଦ୍ୱନ୍ଦ୍ୱଭାବାପନ୍ନ ହୋଇ କର୍ମ କରୁଥିବାରୁ ଏପରି ଉଦ୍ବିଗ୍ନ ପ୍ରକାଶ କରେ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ ତାର ଜ୍ଞାନ ନଥିବାରୁ ସେ ଏପରି ଶଙ୍କାକୁଳ ହୋଇଉଠେ। କୃଷ୍ଣ ହେଉଛନ୍ତି ଅଦ୍ୱୟ ଜ୍ଞାନ ପରମପୁରୁଷ ଭଗବାନ। କୃଷ୍ଣ ଚେତନାରେ ଦ୍ୱନ୍ଦ୍ୱଭାବ ନାହିଁ। ଯାହା କିଛି ଅଛି ସବୁ କୃଷ୍ଣଙ୍କର ଶକ୍ତିର ପ୍ରକାଶ ଏବଂ କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳମୟ। ତେଣୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ଦିବ୍ୟ ସ୍ତରରେ କରାଯାଏ। ସେ କର୍ମ ସବୁ ଦିବ୍ୟ କର୍ମ ଅଟେ। ସେଗୁଡ଼ିକ କୌଣସି ଭୌତିକ ଫଳ ନଥାଏ। ତେଣୁ ବ୍ୟକ୍ତି କୃଷ୍ଣ ଚେତନାରେ ରହିଲେ ଶାନ୍ତି ଲାଭ କରେ। କିନ୍ତୁ ଯେ କର୍ମ କରି ଲାଭ କ୍ଷତି ହିସାବ କରେ, ଅର୍ଥାତ୍ କେତେ ଦୂର ସେ ଏ କର୍ମରେ କୌଣସି କର୍ମରେ ଇନ୍ଦ୍ରିୟ ତୃପ୍ତି ଲାଭ କରିବ, ଏହି ହିସାବ କରେ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ଏହା ହିଁ ହେଉଛି କୃଷ୍ଣ ଚେତନାର ଗୁପ୍ତ ରହସ୍ୟ। କୃଷ୍ଣଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ଅନୁଭୂତି ଲାଭ ହିଁ ହେଉଛି ଦିବ୍ୟ ସ୍ତର, ଯେଉଁଠାରେ କୌଣସି ଭୟ ବା ଉଦ୍ବିଗ୍ନତାର ପ୍ରଶ୍ନ ନଥାଏ। ବ୍ୟକ୍ତି କେବଳ ସେଇଠାରେ ହିଁ ଶାନ୍ତି ଲାଭ କରେ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓ ଶ୍ଲୋକ 13 ଶୁଣିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବେ ଓ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଶ୍ଲୋକ 13। ସର୍ବକର୍ମାଣି ମନସା ସନ୍ନ୍ୟସ୍ତାସ୍ତେ ସୁଖଂ ବସି, ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ କାରୟାନ୍।
ଏହାର ଅନୁବାଦ: ଯେତେବେଳେ ଦେହୀ ତାର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ, ସେତେବେଳେ ସେ ନଅଟି ଦ୍ୱାର ଥିବା ଏ ପୁରରେ, ଅର୍ଥାତ୍ ଏ ଜଡ଼ ଶରୀରରେ କିଛି ନ କରି କିମ୍ବା କରିବାର କାରଣ ନ ହୋଇ ଆନନ୍ଦରେ ବାସ କରେ। ଏହାର ଭାବାର୍ଥ: ଦେହୀ ବା ଜୀବାତ୍ମା ନବଦ୍ୱାର ବିଶିଷ୍ଟ ଏକ ପୁରରେ ବାସ କରେ। ଏ ଶରୀର ସାହାଯ୍ୟରେ ଯେଉଁ କର୍ମମାନ କରାଯାଉଛି, ସେଗୁଡ଼ିକ ସ୍ୱତଃ ଭୂତ ପ୍ରକୃତିର ନିର୍ଦ୍ଦିଷ୍ଟ ଗୁଣ ଅନୁଯାୟୀ କ୍ରିୟାମାଣ ହେଉଛି। ଯଦିଓ ଆତ୍ମା ଏ ଶରୀର ମଧ୍ୟରେ ବନ୍ଧା ହୋଇ ରହିଅଛି, ତଥାପି ସେ ଯଦି ଇଚ୍ଛା କରେ, ସେ ଏ ବନ୍ଧନରୁ ମୁକ୍ତ ହୋଇପାରିବ। ସେ ତାର ଉନ୍ନତ ପ୍ରକୃତି କଥା ଭୁଲି ଯାଇଥିବା ଯୋଗୁଁ ସେ ନିଜକୁ ଏ ଜଡ଼ ଶରୀର ବୋଲି ଭାବୁଛି ଏବଂ ସେଇଥିପାଇଁ ଦୁଃଖ ଭୋଗ କରୁଛି। କୃଷ୍ଣ ଚେତନା ବଳରେ ସେ ତାର ପ୍ରକୃତ ସ୍ୱରୂପ ପ୍ରାପ୍ତ ହୋଇପାରିବ ଏବଂ ଏ ବନ୍ଧନରୁ ମଧ୍ୟ ମୁକ୍ତ ହୋଇପାରିବ। ତେଣୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ବିଧି ଗ୍ରହଣ କରେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ରୂପେ ଶରୀର ସମ୍ବନ୍ଧୀୟ କର୍ମରୁ ଅଲଗା ହୋଇଯାଏ। ଏ ପ୍ରକାର ସଂଯତ ଜୀବନଯାପନ କଲେ ତାର ଚିନ୍ତାଧାରା ବଦଳିଯାଏ ଏବଂ ସେ ଏ ନବଦ୍ୱାର ବିଶିଷ୍ଟ ପୁରରେ ଆନନ୍ଦରେ ବାସ କରେ। ନବଦ୍ୱାର କଥା ନିମ୍ନମତେ ବର୍ଣ୍ଣନା କରାଯାଇଛି। ନବଦ୍ୱାରପୁରେ ଦେହୀ ହିଂସୋ ଲେଳାୟତେ ବହି, ବଂଶୀ ସର୍ବସ୍ୱ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ଅର୍ଥାତ୍ ଜୀବର ଶରୀର ମଧ୍ୟରେ ଥିବା ପରମ ପୁରୁଷ ଭଗବାନ ବା ପରମାତ୍ମା ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତ ଜୀବଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଶରୀରରେ ନଅଟି ଦ୍ୱାର ଅଛି, ଯଥା ଦୁଇଟି ଚକ୍ଷୁ, ଦୁଇଟି ନାକ ପୁଡ଼ା, ଦୁଇଟି କର୍ଣ୍ଣ, ଏକ ମୁଖ, ମୂତ୍ରଦ୍ୱାର ଓ ମଳଦ୍ୱାର। ଜୀବ ବୃଦ୍ଧାବସ୍ଥାରେ ନିଜକୁ ଶରୀର ବୋଲି ଭାବେ, କିନ୍ତୁ ସେ ଯେତେବେଳେ ତା ମଧ୍ୟରେ ଥିବା ଭଗବାନଙ୍କ ସହ ନିଜକୁ ସମ୍ପୃକ୍ତ ବୋଲି ଭାବେ, କିନ୍ତୁ ସେ ଯେତେବେଳେ ତା ମଧ୍ୟରେ ଥିବା ଭଗବାନଙ୍କ ସହ ନିଜକୁ ସମ୍ପୃକ୍ତ ବୋଲି ଭାବେ, ସେତେବେଳେ ସେ ଶରୀର ମଧ୍ୟରେ ଥିଲେ ସୁଦ୍ଧା ଭଗବାନଙ୍କ ସଦୃଶ ମୁକ୍ତ ହୋଇଯାଏ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ଜଡ଼ ଶରୀର ଦ୍ୱାରା କରାଯାଉଥିବା ଉଭୟ ପ୍ରକାର କର୍ମ, ଅର୍ଥାତ୍ ଅନ୍ତବାହ୍ୟ କର୍ମ ଫଳରୁ ମୁକ୍ତ ଅଟେ। ରାଧେ ରାଧେ ଦୋସ୍ତ, ଏବେ ମୁଁ ରହୁଛି। ରାଧେ ରାଧେ।